ଆସନ୍ତାକାଲି ଅପରାହ୍ନ 4ଟାରେ ମକଡ୍ରିଲ କରାଯିବ। ଇଏ ଗୋଟିଏ ବଡ଼ ସୂଚନା ବର୍ତ୍ତମାନ ଅଗ୍ନିଶମ ଡିଜି ଦେଇଛନ୍ତି। ଆସନ୍ତାକାଲି ଅପରାହ୍ନ 4ଟାରେ ସମ୍ପୂର୍ଣ୍ଣ ଭାବେ ମକଡ୍ରିଲ କରିବେ ଏବଂ ଜନସାଧାରଣଙ୍କୁ ମଧ୍ୟ ସେଥିରେ ଅଂଶଗ୍ରହଣ କରିବାକୁ ସେ କହିଛନ୍ତି। ନିଜକୁ କିଭଳି ଭାବେ ସୁରକ୍ଷିତ ରଖିବେ, ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ଯଦି ଉପୁଜେ ଆପଣ କିଭଳି ଭାବେ ନିଜକୁ ସୁରକ୍ଷିତ ରଖିବେ, ତାକୁ ନେଇ ମଧ୍ୟ ସେଥିରେ ଅଂଶଗ୍ରହଣ କରିବାକୁ ସେ କହିଛନ୍ତି। ଲୋକଙ୍କୁ ଆତଙ୍କିତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ଇଏ ଗୋଟିଏ ମକଡ୍ରିଲ, ଯଦି ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ଉପୁଜେ ତେବେ କେଉଁଭଳି ଭାବେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ, କ'ଣ ବ୍ୟବସ୍ଥା କରାଯିବ, ତାକୁ ନେଇ ଇଏ ମକଡ୍ରିଲ କରାଯାଉଛି। 12ଟି ଜିଲ୍ଲାରେ ଆସନ୍ତାକାଲି ଅପରାହ୍ନ 4ଟାରେ ଇଏ ମକଡ୍ରିଲ ହେବାକୁ ଯାଉଛି। ଲମ୍ବା ସାଇରନ୍ ବାଜିବ, 5 ମିନିଟ୍ ପର୍ଯ୍ୟନ୍ତ ବାଜିବ। ଏହାଦ୍ୱାରା ସମ୍ଭାବ୍ୟ ଆକ୍ରମଣ ହେଲା ବୋଲି ଆପଣ ଜାଣିପାରିବେ। ଇଏ ମକଡ୍ରିଲର ଗୋଟିଏ ପ୍ରୋସେସ୍ ରହିଛି। ଆପଣ ମଧ୍ୟ ନିଜକୁ ଏଥିରେ ଅଂଶିତ କରନ୍ତୁ, ଭାଗିଦାରୀ କରନ୍ତୁ ବୋଲି ଡିଜି କହିଛନ୍ତି। କାରଣ ନିଜ ସୁରକ୍ଷା ନିଜ ହାତରେ, ସିଭିଲ ଡିଫେନ୍ସ ଅଧୀନକୁ ଯିବ ଅତ୍ୟାବଶ୍ୟକ ସେବା। ଇଏ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି। ଯେଭଳି ଭାବେ ଓଷ୍ଟମା ପୂର୍ବରୁ ବନ୍ୟା ବାତ୍ୟା ଆସିଲେ ନିଜକୁ ମକଡ୍ରିଲ କରିଥାଏ, ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖିଥାଏ। ଇଏ ବର୍ତ୍ତମାନ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ଆସିବା ଫଳରେ ଗୋଟିଏ ପ୍ରକାର ମକଡ୍ରିଲ କରାଯାଉଛି। ଜନସାଧାରଣଙ୍କୁ କେଉଁଭଳି ଭାବେ ସୁରକ୍ଷିତ ସ୍ଥାନକୁ ନିଆଯିବ ଯଦି ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ଉପୁଜେ, ତାକୁ ନେଇ ଇଏ ମକଡ୍ରିଲ କରାଯିବ। ଆସନ୍ତାକାଲି ଅପରାହ୍ନ 4ଟାରେ ମକଡ୍ରିଲ ଆରମ୍ଭ ହେବ ଏବଂ ଇଏ ସପ୍ତାହେ ପର୍ଯ୍ୟନ୍ତ ଚାଲିବ ବୋଲି ଯାହା ସୂଚନା ଆସିଛି। ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ସୌମ୍ୟ। ସୌମ୍ୟ, ବର୍ତ୍ତମାନ ଡିଜି ସୂଚନା ଦେଇଛନ୍ତି ଯେ ଅପରାହ୍ନ 4ଟାରେ, ଆସନ୍ତାକାଲି ଅପରାହ୍ନ 4ଟାରେ ଇଏ ମକଡ୍ରିଲ ଆରମ୍ଭ ହେବ ଏବଂ ସପ୍ତାହେ ପର୍ଯ୍ୟନ୍ତ ଚାଲିବ। ତେବେ ବଡ଼ କଥା ହେଉଛି, ଯେଉଁ ସାମ୍ବାଦିକ ଭାଇ ଜଣକ ପଚାରୁଥିଲେ ଯେ ସବୁ ସ୍ଥାନରେ ସାଇରନ୍ର ବ୍ୟବସ୍ଥା କରାଯାଏ ନାହିଁ, କିଭଳି ଭାବେ ଲୋକ ଜାଣିବେ ଯେ ସବୁ ସ୍ଥାନରେ ତ ସାଇରନ୍ ବ୍ୟବସ୍ଥା ହେଉନାହିଁ, ସାଇରନ୍ ବାଜିଲେ ଲୋକ କେଉଁଭଳି ଭାବେ ଜାଣିବେ? କ'ଣ ସବିଶେଷ ସୂଚନା ରହୁଛି ଏହାକୁ ନେଇକି ସୌମ୍ୟ?
ଦେଖନ୍ତୁ, ବର୍ତ୍ତମାନ ଗୃହ ବିଭାଗର ବୈଠକ ଚାଲିଛି ଏବଂ ପ୍ରଥମ ପର୍ଯ୍ୟାୟ ବୈଠକ ଶେଷ ହୋଇସାରିଛି, ଦ୍ୱିତୀୟ ପର୍ଯ୍ୟାୟ ବୈଠକ ମଧ୍ୟ ସରିଛି ଏବଂ ତା ପରବର୍ତ୍ତୀ ସମୟରେ ଫାୟାର ଡିଜି ଯିଏ ରହିଛନ୍ତି ସୁଧାଂଶୁ ଷଡ଼ଙ୍ଗୀ, ସେ ପ୍ରେସ୍ ବ୍ରିଫ୍ କରିଛନ୍ତି ଏବଂ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଇଏ ଯେଉଁ ମକଡ୍ରିଲ ଆରମ୍ଭ ହେବ ଆସନ୍ତାକାଲି, ଇଏ ସାରା ଦେଶରେ ହେବ ଏବଂ ଓଡ଼ିଶାରେ ମଧ୍ୟ 12ଟି ସ୍ଥାନରେ ଏ ସିଭିଲ ଡିଫେନ୍ସର ମକଡ୍ରିଲ ଆରମ୍ଭ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଯୁଦ୍ଧ ଭଳି ଆଶଙ୍କା ସୃଷ୍ଟି ହୁଏ ସେହି ସମୟରେ ମକଡ୍ରିଲ ହୋଇଥାଏ। ଯଦି ଯୁଦ୍ଧ ହୁଏ, ଯଦି ଶତ୍ରୁ ଆକ୍ରମଣ କରନ୍ତି, ଯଦି ଆତଙ୍କବାଦୀ ହାମଲା ହୁଏ, ତାହେଲେ କେମିତି ଶତ୍ରୁପକ୍ଷକୁ ଚେକ୍ ଦିଆଯାଇପାରିବ, କେଉଁଭଳି ଭାବରେ ଜନସାଧାରଣଙ୍କ ଜୀବନକୁ ସୁରକ୍ଷିତ ରଖାଯାଇପାରିବ ଏବଂ ସେଥିପାଇଁ ଲୋକଙ୍କୁ ମଧ୍ୟ ବର୍ତ୍ତମାନଠୁ ସଚେତନ କରିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ଇଏ କାର୍ଯ୍ୟକ୍ରମ ଗଣମାଧ୍ୟମ ଜରିଆରେ ଆରମ୍ଭ ହୋଇସାରିଛି। ଅର୍ଥାତ୍ ଆଜି ଯେଉଁଭଳି ଭାବରେ ଫାୟାର ଡିଜି ପ୍ରତିକ୍ରିୟା ରଖିଛନ୍ତି, ଇଏ ପ୍ରତିକ୍ରିୟା ଲୋକଙ୍କ ପାଇଁ ରହିଛି ଯେ ଆସନ୍ତାକାଲି ଯେତେବେଳେ 4ଟା ସମୟରେ ସାଇରନ୍ ବାଜିବ, ପ୍ରଥମେ 5 ମିନିଟ୍ ପାଇଁ ସାଇରନ୍ ବାଜିବ। ଯେଉଁଠି ସାଇରନ୍ ସିଷ୍ଟମ ନାହିଁ ସେଠି ସାଇରନ୍ କେମିତି ଲଗାଯାଇପାରିବ, ସେ ନେଇ ମଧ୍ୟ ବର୍ତ୍ତମାନ ବୈଠକ ଚାଲିଛି ବିଭାଗରେ। ଏବଂ ସବୁଠୁ ବଡ଼ କଥା ହେଉଛି, 5 ମିନିଟ୍ ଧରି ଲମ୍ବା ସାଇରନ୍ ପରେ ଅର୍ଥାତ୍ ଆପଣ ଜାଣିବାକୁ ପଡ଼ିବ ଯେ ଯୁଦ୍ଧ ଆରମ୍ଭ ହୋଇଛି ବା ଆକ୍ରମଣ ଆରମ୍ଭ ହୋଇଛି। ପ୍ରତିପକ୍ଷକୁ ମଧ୍ୟ ଜବାବ ଦିଆଯିବ। ଭାରତୀୟ ସେନା ହୁଅନ୍ତୁ, ପୋଲିସ ହୁଅନ୍ତୁ, ଏମାନେ ମଧ୍ୟ ଜବାବ ଦେବା ପାଇଁ ପ୍ରସ୍ତୁତ ରହିଛନ୍ତି। ଯେତେବେଳେ ଇଏ ଲଢ଼େଇ ଚାଲିଥିବ, ଲଢ଼େଇ ଶେଷ ହେବା ପରେ ସ୍ଥିତି କ'ଣ ରହିଛି, ସ୍ଥିତିକୁ ନଜରରେ ରଖି ପୁଣି ଥରେ ଲମ୍ବା ସାଇରନ୍ ବାଜିବ। ଅର୍ଥାତ୍ ପ୍ରଥମ ସାଇରନ୍ ବାଜିଲେ ଆପଣ ଜାଣିବେ ଯେ ଆକ୍ରମଣ ଆରମ୍ଭ ହୋଇଛି ଏବଂ ଯୁଦ୍ଧ ଆରମ୍ଭ ହୋଇଛି ବା ଆତଙ୍କବାଦୀ ହାମଲା ହୋଇଛି। ଏବଂ ସେହି ସମୟରେ ଯେଉଁମାନଙ୍କର ଚାଳ ଘର ରହିଛି ସେମାନେ କେମିତି କଚ୍ଚା ଘରକୁ ପଳେଇବେ ବା ସିମେଣ୍ଟ ଘରକୁ ଯିବେ, ପକ୍କା ଘରକୁ ଯିବେ, ସେଥିପାଇଁ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି। ଯେଉଁମାନେ ସ୍ଲମ୍ ଏରିଆରେ ରହିଛନ୍ତି, ବସ୍ତି ଏରିଆରେ ରହିଛନ୍ତି, ସେମାନଙ୍କ ପାଇଁ କେଉଁଭଳି ଭାବରେ ବ୍ୟବସ୍ଥା କରାଯିବ, ସେମାନେ କେଉଁଠି ଯାଇକି ଆଶ୍ରୟ ନେବେ, ନିକଟସ୍ଥ ସ୍କୁଲ ଘରେ ଆଶ୍ରୟ ନେବେ ନା ବିପର୍ଯ୍ୟୟ ପରିଚାଳନା ପାଇଁ ଯେଉଁ ବିଭାଗ ସବୁ ରହିଛି, ଯେଉଁ ସ୍ୱତନ୍ତ୍ର କକ୍ଷ ସବୁ ରହିଛି, ସେଠାରେ ସେମାନେ ଆଶ୍ରୟ ନେବେ, ସେ ନେଇ ମଧ୍ୟ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ସେଥିପାଇଁ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି। ରେଡକ୍ରସର ଯେଉଁଠି କାର୍ଯ୍ୟାଳୟ ରହିଛି ସେଠି ମଧ୍ୟ ଆପଣମାନେ ଆଶ୍ରୟ ନେଇପାରିବେ ଏବଂ ଡିଫେନ୍ସର ଯେଉଁ
ନିଶ୍ଚିତ ଭାବେ ଇଏ ସବିଶେଷ ଆଲୋଚନା ହୋଇଛି ବୈଠକରେ ଏବଂ ଆସନ୍ତାକାଲି ଏହାକୁ ସିଧାସଳଖ ପ୍ରୟୋଗ କରାଯିବ ମକଡ୍ରିଲରେ। ଆସନ୍ତାକାଲି ଅପରାହ୍ନ 4ଟାରେ ମକଡ୍ରିଲ କରାଯିବ, ଲମ୍ବା ସାଇରନ୍ ବାଜିବ। ଏ ସମ୍ପୂର୍ଣ୍ଣ ପ୍ରୋସେସ୍ ବିଷୟରେ ଅଗ୍ନିଶମ ବାହିନୀର ଡିଜି ଆପଣଙ୍କୁ ସବିଶେଷ ସୂଚନା ଦେଉଥିଲେ। ଆମ ରିପୋର୍ଟର ସୌମ୍ୟ ମଧ୍ୟ ସବିଶେଷ ଭାବେ ଆପଣଙ୍କୁ ବୁଝାଉଥିଲେ। ବହୁତ ବହୁତ ଧନ୍ୟବାଦ ସୌମ୍ୟ, ଆମ ସହିତ ବର୍ତ୍ତମାନ ଲାଇଭ୍ରେ ଯୋଡ଼ି ହେବା ପାଇଁ। ଆସନ୍ତାକାଲି ମକଡ୍ରିଲ କରାଯିବ। ଯଦି ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ଉପୁଜେ ତେବେ କେଉଁଭଳି ଭାବେ ତାକୁ ଚେକ୍ ଦିଆଯିବ, ଶତ୍ରୁକୁ ଚେକ୍ ଦିଆଯିବା ସହିତ ଜନସାଧାରଣଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ, ତାକୁ ନେଇ ଗୋଟିଏ ସମ୍ପୂର୍ଣ୍ଣ ମକଡ୍ରିଲ କାଲି ଓଡ଼ିଶାର 12ଟି ଜିଲ୍ଲାରେ ପ୍ରସ୍ତୁତ ହେବାକୁ ଯାଉଛି। ଯେତେବେଳେ
କିଏ ଡାକ୍ତରଖାନା ଯାଉଛନ୍ତି, କୌଣସି ଆମ୍ବୁଲାନ୍ସ ଯାଉଛି ବା କୌଣସି ଯଦି ପ୍ରାକୃତିକ ବିପର୍ଯ୍ୟୟ ହେଲା, ସେ ପାଇଁ କୌଣସି କାର୍ଯ୍ୟକ୍ରମ ବନ୍ଦ ରହିବ ନାହିଁ। ପ୍ରାକୃତିକ ବିପର୍ଯ୍ୟୟରେ ଯଦି କାଳବୈଶାଖୀ ହେଲା କି କିଛି ହେଲା, ତା ପାଇଁ ଆମର ଯେଉଁ ବ୍ୟବସ୍ଥା ଅଛି ସେ ରହିବ। ମକ୍ ଡ୍ରିଲ୍ ତାକୁ ପ୍ରତିହତ କରିବ ନାହିଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହିଁବି, ଏଥିରେ ପାର୍ଟିସିପେଟ୍ କରିବା ଆମେ ସମସ୍ତେ। ଏବଂ ମକ୍ ଡ୍ରିଲ୍ ଯେହେତୁ ଗୋଟେ ଏକ ମକ୍ ଡ୍ରିଲ୍ ଆମେ ନିଜକୁ ପ୍ରସ୍ତୁତ କରିବା ପାଇଁ କରୁଛେ, ଆମେ ଏଇଥିରେ ସହଯୋଗ କରିବା। କିନ୍ତୁ କୌଣସି ଇମର୍ଜେନ୍ସି ସର୍ଭିସେସ୍, ଡାକ୍ତରଖାନା କିଏ ଯାଉଛି, କୌଣସି କିଏ ଗର୍ଭବତୀ ମହିଳାର ପ୍ରସବ ବେଦନା ହେଉଛି, ସିଏ ଡାକ୍ତରଖାନା ଯିବ, ବା କୌଣସି ଜାଗାରେ କିଛି ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ ହେଇଗଲା, ତାକୁ କିନ୍ତୁ ଆମେ ଆମର ସାଧାରଣ ଭାବରେ ଯେମିତି ତାକୁ ଆଡ୍ରେସ୍ କରୁ, ଆମେ ଆଡ୍ରେସ୍ କରିବା।
କେବଳ ସାଇରନ୍ ବାଜିବ ନା କିଛି ମସିନ୍ ୟୁଜ୍
କେବଳ ସାଇରନ୍ ବାଜିବ, କେବଳ ସାଇରନ୍ ବାଜିବ।
ସାର୍, ଏ ଯେଉଁ ତାଳଚେର ଭଳି ଯେଉଁ ସମ୍ବେଦନଶୀଳ ଜାଗା ରହିଛି, ସେ ଜାଗାରେ କ'ଣ ବ୍ୟବସ୍ଥା କେମିତି, ଯେହେତୁ ମାଇନିଂ ଏରିଆ ଇଏ କେମିତି?
ଆମର ଯେଉଁ 12ଟି ଜିଲ୍ଲାର ଯେଉଁ ସେନ୍ସିଟିଭ୍ ଯେଉଁ ଜାଗା ଗୁଡ଼ିକ ଅଛି, ସେଗୁଡ଼ିକ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେଇ ଜାଗାରେ ସେମାନେ ସାଇରନ୍ ବଜେଇକରି ଲୋକମାନଙ୍କୁ ସେଇ ସମୟରେ ଯେଉଁ ସାଇରନ୍ ବାଜିବାର ଆରମ୍ଭ ଏବଂ ଶେଷ ଭିତରେ ପକ୍କା ଘର ଭିତରେ ରହିବା ପାଇଁ ଅନୁରୋଧ କରିବେ। ଅଧଘଣ୍ଟାର ସମୟ ରଖାଯାଇଛି। 5, 3 ମିନିଟ୍, 4 ମିନିଟ୍ ସାଇରନ୍ ବାଜିବ, ତାପରେ ଲୋକମାନେ ଟିକେ ନିଜ ଭିତରେ ରହିଯିବେ 15 ମିନିଟ୍, 20 ମିନିଟ୍, ତାପରେ ଆଉ ଥରେ ସାଇରନ୍ ବାଜିବ, ସେମାନେ ବାହାରି ଆସିବେ।
ସାର୍, କେବଳ ସାଇରନ୍ ବାଜିବ ନା କିଛି ମସିନ୍ ବି ୟୁଜ୍ ହବ?
ନାଇଁ, ସାଇରନ୍ ବାଜିବ। ଆମର ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକରେ ସାଇରନ୍ ଅଛି, ମାନୁଆଲ୍ ସାଇରନ୍, ତାକୁ ମଧ୍ୟ ବ୍ୟବହାର କରାଯିବ। ଯେଉଁ ଇଲେକ୍ଟ୍ରୋନିକ୍ ସାଇରନ୍ ଅଛି, ତାକୁ ମଧ୍ୟ ବ୍ୟବହାର କରାଯିବ। ତେଣୁ ଜିଲ୍ଲା ପ୍ରଶାସନ ବା ଆମର ଯେଉଁ ବିପର୍ଯ୍ୟୟ ପରିଚାଳନାର ଯେଉଁ ବ୍ୟବସ୍ଥା ରହିଛି, ତାକୁ ମଧ୍ୟ ପୂର୍ଣ୍ଣ ଭାବରେ ଆମେ ବ୍ୟବହାର କରିବୁ।
ସାର୍, OSDM କେତେ ପ୍ରସ୍ତୁତ ମକଡ୍ରିଲ୍ ପାଇଁ? ମକଡ୍ରିଲ୍ ପାଇଁ କେତେ ପ୍ରସ୍ତୁତ ଅଛନ୍ତି? ସାଇରନ୍ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ସୁବିଧା କଥା।
OSDMA ସବୁବେଳେ ପ୍ରସ୍ତୁତ ଥାଏ। ପ୍ରତିବର୍ଷ ଜୁନ୍ 19ରେ ଆମେ ମକଡ୍ରିଲ୍ କରିଆସୁଛୁ, 10 ବର୍ଷ କିମ୍ବା ଅଧିକା ସମୟ ହେଲାଣି, ଏବଂ ଅନ୍ୟ ସମୟରେ ମଧ୍ୟ ଆମେ ମକଡ୍ରିଲ୍ କରିଥାଉ। ତେଣୁ ମକଡ୍ରିଲ୍ ଓଡ଼ିଶା ପାଇଁ ନୂଆ ନୁହେଁ, ଓଡ଼ିଶାର ଜନସାଧାରଣଙ୍କ ପାଇଁ ନୂଆ ନୁହେଁ। ତେଣୁ ସେମାନେ ପାର୍ଟିସିପେଟ୍।
ଇଏ ୱାନ୍ ୱିକ୍ ଧରି ଚାଲିବ ଏ ପ୍ରୋସେସ୍?
ଏଇଟା ଗୃହ ବିଭାଗ ତାକୁ ଜଣାଇବେ କେତେ ଦିନ ଚାଲିବ କ'ଣ।
ସାର୍, ଯେଉଁ।